ଯଦି ଫ୍ରେଣ୍ଡସ୍, ଆପଣମାନେ ଭିଭୋ, ଓପୋ, ରିଏଲମି, ସାଓମି, ରେଡ଼ମି, ପୋକୋ, ହନର୍, ସ୍ୟାମସଙ୍ଗ ଯେକୌଣସି ବ୍ରାଣ୍ଡର ମୋବାଇଲ ୟୁଜ୍ କରୁଛନ୍ତି, ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଗୋଟେ ସିଷ୍ଟମ୍ ଲଞ୍ଚର ସେୟାର କରିବି, ଯେଉଁଟାରେ କି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲକୁ ଲାଇକ୍ ପିସି ଲୁକ୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ପ୍ରୋସେସ୍ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ବି ଆପଣଙ୍କ ମୋବାଇଲକୁ ଲାଇକ୍ ପିସିରେ କନଭର୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କର ମୋବାଇଲ ଡାଟାକୁ ଅନ୍ କରିନିଅନ୍ତୁ। ମୋବାଇଲ ଡାଟା ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସିମ୍ପଲି ପ୍ଲେ ଷ୍ଟୋରକୁ କ୍ଲିକ୍ କରିଦିଅନ୍ତୁ। ପ୍ଲେ ଷ୍ଟୋରକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ କରିନିଅନ୍ତୁ computer launcher. Show friends, computer launcher ଏଠି ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଗୋଟେ କମ୍ପ୍ୟୁଟର ଲଞ୍ଚରର ଆପ୍ଲିକେସନ୍ ଏଠି ଆସିଛି ହାରି। ସୋ ଫ୍ରେଣ୍ଡସ୍, ମୋର ଏଠି ଓପେନ୍ ଦେଖାଉଛି, ଆପଣମାନଙ୍କର ଏଠି ଇନଷ୍ଟଲ୍ ଦେଖେଇବ। ସିମ୍ପଲି ଆପଣମାନେ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପ୍ ଇନଷ୍ଟଲ୍ ହେଇଗଲା ପରେ ଆପଣମାନଙ୍କ ପାଖରେ ଯଦି ଓପେନ୍ ଶୋ ହେବ, ଆପଣମାନେ ସିମ୍ପଲି ଓପେନ୍କୁ କ୍ଲିକ୍ କରିଦିଅନ୍ତୁ। ଓପେନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଛି ହାରି। ସୋ ଫ୍ରେଣ୍ଡସ୍, ଏଇଠୁ ଭିଡ଼ିଓ ଆପଣମାନେ ଟିକେ ଭଲରେ ଦେଖିବେ, ନହେଲେ ଫ୍ରେଣ୍ଡସ୍, ଆପଣମାନେ କିଛି ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ୟୁଟୋରିଆଲକୁ ଆହୁରି ଭଲରେ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଯେତେବେଳେ ଆପଣମାନେ ଦେଖିବେ ଆପଣଙ୍କ ମୋବାଇଲରେ ଏଇ ଟାଇପ୍ର ଥିମ୍ ଆପ୍ଲାଏ ହେଇଯାଇଛି, ଆପଣମାନେ ସିମ୍ପଲି କ'ଣ କରିବେ? ଆପଣଙ୍କର ମୋବାଇଲରେ ଯେଉଁ ରୋଟେଟ୍ ଅପସନ୍ ଅଛି, ଏଠି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଯେଉଁ ରୋଟେଟ୍ ଅପସନ୍ଟା ଅଛି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ରୋଟେଟ୍ ଅପସନ୍ଟାକୁ ଅଫ୍ କରିଦେବେ। ଅଫ୍ କରିଦେଲେ ଫ୍ରେଣ୍ଡସ୍, କ'ଣ ହେବ? ଆପଣମାନେ ମୋବାଇଲକୁ ଯୁଆଡ଼େ ବୁଲେଇବେ, ଆପଣଙ୍କର ସ୍କ୍ରିନ୍ ବି ସିଆଡ଼େ ବୁଲିଯିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ମୋ ମୋବାଇଲ ରୋଟେଟ୍ ହେଇଯାଇଛି, ଯେଉଁଟାକି ଫ୍ରେଣ୍ଡସ୍, ଟୋଟାଲି ପିସି ଲୁକ୍ରେ ଆଇଛି ହାରି। ଏଇଠି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ଡିସପ୍ଲେ ଉପରେ ଟିକେ ପ୍ରେସ୍ କରିକି ଧରିକି ରଖିବେ। ଧରିକି ରଖିକି ଫ୍ରେଣ୍ଡସ୍, ଏଠି ଆପଣମାନେ ୱାଲପେପରର ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ ୱାଲପେପର ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଗ୍ୟାଲେରୀ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିକି ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲି ଗୁଗଲରୁ ଗୋଟେ ଫଟୋ ଡାଉନଲୋଡ଼୍ କରିନେବେ ୱିଣ୍ଡୋ 7ର। ସୋ ଫ୍ରେଣ୍ଡସ୍, ୱିଣ୍ଡୋ 7ର ଫଟୋ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ସିମ୍ପଲି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲ ଲାଇକ୍ ପିସି ଲୁକ୍ରେ କନଭର୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆହୁରି ବଢ଼ିଆ ବଢ଼ିଆ ସେଟିଂ ପାଇଯିବୁ, ଯେଉଁଗୁଡ଼ା କି ଫ୍ରେଣ୍ଡସ୍, ଆମ ମୋବାଇଲ ଟୋଟାଲ୍ ପିସି ଫିଲ୍ କରିପାରିବା। ଆମେ ମୋବାଇଲକୁ ଆହୁରି ବେଟର୍ ୟୁଜ୍ କରିବାକୁ ଯଦି ଚାହୁଁଛେ, ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କିଛି ସେଟିଂ ସେୟାର କରିଦେଉଛି। ଆପଣମାନେ ସେଟିଂ ଗୁଡ଼ା ଜାଣି ନିଅନ୍ତୁ। ଜାଣିନେଲେ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ଆହୁରି ସହଜ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ତଳେ ଏଠି ବହୁତ ଅପସନ୍ ଦେଖିପାରୁଛନ୍ତି, ଠିକ୍ ଅଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ତଳେ ଯେଉଁ ଅପସନ୍ଟା ଅଛି, ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଯେତେ ଆପ୍ଲିକେସନ୍ ଅଛି, ଏଠି ଶୋ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ବହୁତ ଅପସନ୍ ପାଇଯିବେ। ଏଠି ଗୋଟେ ନୋଟିଫିକେସନ୍ ବାର୍ ଅଛି। ଆପଣମାନେ ନୋଟିଫିକେସନ୍ ବାର୍କୁ କ୍ଲିକ୍ କରିକି ଫ୍ରେଣ୍ଡସ୍, ଏଇଠି ଆପଣମାନେ ମ୍ୟାନୁଆଲ୍ ଫ୍ଲାସ୍ ଅନ୍ କରିପାରିବେ, ଏୟାରପ୍ଲେନ୍ ମୋଡ଼୍ ଅନ୍ କରିପାରିବେ, ୱାଇଫାଇ ଅନ୍ କରିପାରିବେ, ବ୍ଲୁଟୁଥ୍ ଅନ୍ କରିପାରିବେ, ମୋବାଇଲ ଡାଟା ଅନ୍ କରିପାରିବେ, ଲୋକେସନ୍ ଏ ଟୁ ଜେଡ୍ ଆପଣମାନେ ପାଇଯିବେ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଦିସ୍ ପିସିର ଗୋଟେ ଅପସନ୍ ଅଛି। ଆପଣମାନେ ଦିସ୍ ପିସିକି ଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଡେସ୍କଟପ୍ରେ ଯେଉଁ ଭଳିଆ ରହୁଛି। ଆପଣମାନେ ଯଦି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆପଣମାନେ ଦେଖିପାରିବେ ଲୋକାଲ୍ ଡିସ୍କ ଶୋ ହେବ, ଆଣ୍ଡ୍ରଏଡ଼୍ ଶୋ ହେବ। ସୋ ଫ୍ରେଣ୍ଡସ୍, ଏଇଟା ବଢ଼ିଆ ଗୋଟେ ଆପ୍ଲିକେସନ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ଯଦି ଏଇ ଆପ୍ଲିକେସନ୍ ଭଲ ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନାଇସ୍ ଲେଖିପାରନ୍ତି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଆପ୍ଲିକେସନ୍ ୟୁଜ୍ କରିସାରିଛନ୍ତି, ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ କେମିତି ଲାଗିଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ମ୍ୟାନୁଆଲ୍ ବହୁତ କିଛି ଅପସନ୍ ପାଇଯିବେ। ଆପଣମାନେ ଯଦି ଚାହିଁବେ ଆପ୍ଲିକେସନ୍ ଡିଲିଟ୍ କରିବା ପାଇଁ, ସୋ ଫ୍ରେଣ୍ଡସ୍, କେମିତି ଡିଲିଟ୍ କରିବେ? ଏଠି ଯେଉଁ ଲୋଗୋଟା ଅଛି, କ୍ଲିକ୍ କରିଦିଅନ୍ତୁ। ଲୋଗୋଟା କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ କମ୍ପ୍ୟୁଟର ଲଞ୍ଚର ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣ ପ୍ରେସ୍ କରିକି ଧରିକି ରଖନ୍ତୁ, ଏଠି ଅନଇନଷ୍ଟଲ୍ର ଅପସନ୍ ଆପଣମାନେ ପାଇଯିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ଏଇ ଆପ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ସୋ ଫ୍ରେଣ୍ଡସ୍, ବାଏ ବାଏ।